ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ସେପ୍ଟେମ୍ବର 1ରୁ ଅନଲକ୍ 4 ଜାରି ହେଲା ଗାଇଡଲାଇନ୍। କ୍ରୀଡ଼ା, ମନୋରଞ୍ଜନ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି। ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ। ଆଜି ସାରା ଓଡ଼ିଶାରୁ ହଟିଲା ଲକଡାଉନ୍ ଓ ସଟ୍ଡାଉନ୍। ଜେଇଇ ଓ ନିଟ୍ ପରୀକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସରକୁ ଏକ ବିଜ୍ଞପ୍ତି ପ୍ରକାଶ। ଅନଲକ୍ 4ରେ ହଟିଲା ପଶ୍ଚିମବଙ୍ଗ ଲକଡାଉନ୍। ରାଜ୍ୟରେ ଏନ୍ଇଟି ଓ ଜେଇଇ ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି। ମହାନଦୀରେ ବନ୍ୟା ସ୍ଥିତି ନେଇ ସତର୍କ କଲେ ସରକାର। ବନ୍ୟା ସ୍ଥିତିକୁ ମୁକାବିଲା ପାଇଁ ଷଷ୍ଠ ବରିଷ୍ଠ ଆଇଏଏସ୍ଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ସୁସ୍ଥ ହେଲେ ରେକର୍ଡ ସଂଖ୍ୟକ 2888 କରୋନା ଆକ୍ରାନ୍ତ। ରାୟଗଡ଼ାରୁ ସର୍ବାଧିକ 487। କରୋନାରେ ବିଧାୟକଙ୍କ ପିଏସ୍ଓ ମୃତ୍ୟୁ। କରୋନାରେ ରାଜଧାନୀରେ ପ୍ରଥମ ପୁଲିସ ମୃତ। ଜାତୀୟ କ୍ରୀଡ଼ା ପୁରସ୍କାରର ଅର୍ଥରାଶିରେ ବୃଦ୍ଧି। ଏଣିକି ଯେଉଁ ଖେଳାଳି କ୍ରୀଡ଼ାରତ୍ନ ପାଇବେ, ତାଙ୍କୁ 25 ଲକ୍ଷ ଟଙ୍କା ଏବଂ ଅର୍ଜୁନ ପୁରସ୍କାର ବିଜେତାଙ୍କୁ 15 ଲକ୍ଷ ଟଙ୍କା ମିଳିବ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମର ବନ୍ୟା ଜଳ। ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଦେବୀ ଦୟା, ଭାର୍ଗବୀ, ଚିତ୍ରୋତ୍ପଳା ଟଳମଳ। ରାଜ୍ୟରେ କରୋନା ସଂକ୍ରମଣ ଲକ୍ଷେ ମୁହାଁ। ଦୈନିକ ସଂକ୍ରମଣ 3000 ଉପରେ। ଏବଂ ଅଯୋଧ୍ୟା ନିର୍ମାଣ ହେବାକୁ ଥିବା ରାମ ମନ୍ଦିର ନକ୍ସାକୁ ଅନୁମୋଦନ ନିମନ୍ତେ ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ।